Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ଅର୍ଥାତ୍ ଯଦି ଆପଣଙ୍କର ୟୁଟ୍ୟୁବ୍ର କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଇଛି, ଅର୍ଥାତ୍ 1K subscriber ସହିତ 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ଟୁ ଷ୍ଟେପ୍ ଭେରିଫିକେସନ୍ ସହିତ ଆପଣଙ୍କ ଚ୍ୟାନେଲରେ ଯଦି କୌଣସି ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆକ୍ଟିଭ୍ ନାହିଁ କିମ୍ବା କୌଣସି ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆକ୍ଟିଭ୍ ନାହିଁ, ଦେନ୍ ଆପଣମାନେ ୟୁଟ୍ୟୁବ୍ର ପାର୍ଟନର ପ୍ରୋଗ୍ରାମରେ ଭାଗ ନେଇପାରିବେ, ଅର୍ଥାତ୍ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ଷ୍ଟାର୍ଟ କରିପାରିବେ। ତେବେ ୟୁଟ୍ୟୁବ୍ରୁ ଯେଉଁ ପଇସା ଇନକମ୍ କରିବେ, ସେଥିପାଇଁ ଆପଣମାନଙ୍କୁ ଏଇସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କ୍ରାଇଟେରିଆ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଦେନ୍ ଆପଣ ଇଲିଜିବୁଲ୍ ହେଇପାରିବେ ୟୁଟ୍ୟୁବ୍ରେ ଆପ୍ଲାଏ କରିବା ପାଇଁ ମନିଟାଇଜେସନ୍ ପାଇଁ। ତ ମନିଟାଇଜେସନ୍ ଯେଉଁ ଆପ୍ଲାଏ କରିବେ, ତାର ପ୍ରୋସିଜର୍ ବର୍ତ୍ତମାନ ଚେଞ୍ଜ ହେଇସାରିছে। 2022ରେ ଟିକେ ଡିଫରେଣ୍ଟ ଥିଲା, 2021ରେ ବି ଡିଫରେଣ୍ଟ ଥିଲା, 2017ରେ ମୁଁ ଯେତେବେଳେ କରିଥିଲି ସେଇ ଟାଇମ୍ରେ ବି ଡିଫରେଣ୍ଟ ଥିଲା, କିନ୍ତୁ ଏବେ 2023ରେ ବି ବହୁତ ଡିଫରେଣ୍ଟ ଅଛି। ତେଣୁ ଆପଣମାନେ କେମିତି ଆପ୍ଲାଏ କରିବେ, ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଯେଉଁମାନେ ବି ଇଲିଜିବୁଲ୍ ହେଇପାରିଛନ୍ତି ସେମାନେ ସଠିକ୍ ତରିକାରେ ୟୁଟ୍ୟୁବରେ ଆପ୍ଲାଏ କରିପାରିବେ ମନିଟାଇଜେସନ୍ ପାଇଁ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳିଆ helpful content, YouTube related tricks, tips ଆପଣମାନେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି? ତ ବାସ୍ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ଆପଣ ସବୁବେଳେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଏଗୁଡ଼ା ପଛରେ ପଡ଼ୁଛନ୍ତି ନା? ତ ମନେ ରଖନ୍ତୁ, ଭ୍ୟାଲ୍ୟୁ କଣ୍ଟେଣ୍ଟ ଯଦି ଆପଣ ବନେଇବେ ନା, ଗୋଟେ ମାସରେ, ଗୋଟେ ସପ୍ତାହରେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଯଦି ଆପଣ ପରଫେକ୍ଟ ୱେରେ କାମ କରିଥିବେ। ତ ଏବେ ମୁଁ ଯେଉଁ ଚ୍ୟାନେଲର ମନିଟାଇଜେସନ୍ କରିବା ପାଇଁ ଯାଉଛି, ସେଇ ଚ୍ୟାନେଲରେ କେବଳ 7 ଦିନରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି, ୱିଥ୍ 7 ଦିନରେ 1200 ନା 1300 ସବସ୍କ୍ରାଇବର ହେଇଛି। ତ କେମିତି ପସିବଲ୍ ହେଲା, ତାକୁ ନେଇକି ଆଉ ଗୋଟେ ଭିଡ଼ିଓ ଆଣିବି। ଆପଣ ଯଦି ମୋତେ ଏ ଭିଡ଼ିଓ ତଳେ କମେଣ୍ଟ ଦେବେ, ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓ ବତେଇବି ଯେ ଆପଣମାନେ କେମିତି ୟୁଟ୍ୟୁବରେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କେମିତି 7 ଦିନ ଭିତରେ କମ୍ପ୍ଲିଟ୍ କରିବେ, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି, ଯଦି ଏ ଭିଡ଼ିଓ ତଳେ ବେଶୀ କମେଣ୍ଟ ଆସେ। ଠିକ୍ ଅଛି? ତ ବର୍ତ୍ତମାନ ଏବେ ଆପଣମାନଙ୍କୁ ମନିଟାଇଜ୍ କରିକି ଦେଖେଇବି। ତ ଫାଷ୍ଟ ମୁଁ ଗୁଗଲ୍ କ୍ରୋମ୍କୁ ଯିବି। ଗୁଗଲ୍ କ୍ରୋମ୍ ଆସିଲି, ଏଠି ସର୍ଚ୍ଚ କରିବା ୟୁଟ୍ୟୁବ୍। ଏଠି ୟୁଟ୍ୟୁବ୍ ଲେଖା ହେଇଛି, ୟାକୁ କ୍ଲିକ୍ କରିବା। Open in new tab in group, ୟା ଉପରେ କ୍ଲିକ୍ କରିବା। ତଳେ ଗୋଟେ ୟୁଟ୍ୟୁବ୍ ସିମ୍ବଲ୍ ଆସିଲା, ୟାକୁ କ୍ଲିକ୍ କରିବା। ଦେନ୍ ପୁଣି ଥରେ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ କଲେ ଆମର ୟୁଟ୍ୟୁବ୍ ଆକାଉଣ୍ଟ ଲଗ୍ଇନ୍ ହେଇଯିବ ଡେସ୍କଟପ୍ ଭର୍ସନରେ। ବ୍ୟାକ୍, ଲଗ୍ଇନ୍ ହେଇଗଲା। ଏଠି ଟଚ୍ କଲି, ମୁଁ ଜୁମ୍ କରିକି ଦେଖାଇ ଦେଉଛି, ସରି, ପ୍ରୋଫାଇଲ୍ ଆଇକନ୍କୁ ଟଚ୍ କରିବେ। ଟଚ୍ କଲା ପରେ YT studio ଲେଖା ହେଇଛି 2 ନମ୍ବରରେ, ଟଚ୍ କରିବେ। Open in new tab in group ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଥରେ ୟୁଟ୍ୟୁବ୍ ସିମ୍ବଲକୁ ଯିବେ, ତଳେ ଯେଉଁ ଆସିବ, ଗଲା ପରେ ଆସିଗଲା ଆମର ଡେସ୍କଟପ୍ ଭର୍ସନ୍। ବର୍ତ୍ତମାନ ଆମର ଚ୍ୟାନେଲ୍ ଓପେନ୍ ହେଇଗଲା, ଆମର ଡେସ୍କଟପ୍ ଭର୍ସନ୍ ୟୁଟ୍ୟୁବ୍ ଓପେନ୍ ହେଇଗଲା। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ଯେଉଁ ଆମର ସବୁ କିଛି ସିମ୍ବଲ୍ ଅଛି, କଣ୍ଟେଣ୍ଟ ଅଛି, ଆନାଲିଟିକ୍ସ ଅଛି, କମେଣ୍ଟ ଅଛି, ସବୁ ଯେଉଁ ଅଛି। ଲାଷ୍ଟର 3 ନମ୍ବର ଅପସନ୍ ଯେଉଁଟା ଆମର ମନିଟାଇଜେସନ୍ ସେକ୍ସନ୍, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆସିଯିବ ଆମର ପେଜ୍ ଓପେନ୍ ହେଇକି ଆସିଗଲା ପେଜ୍। ଦେଖନ୍ତୁ, 1000 ସବସ୍କ୍ରାଇବର ଆମକୁ ଦରକାର ଅଛି। ଏଠି ଏଇ ଚ୍ୟାନେଲରେ ବର୍ତ୍ତମାନ 2435 ସବସ୍କ୍ରାଇବର ଅଛି, ଏଇଟା ଠିକ୍ ଚିହ୍ନ ହେଇଯାଇଛି। ଦେନ୍ ଏଇଠି ଦେଖନ୍ତୁ, 4000 ଅଛି ଆମର ୱାଚ୍ ଟାଇମ୍ ଦରକାର ଆମକୁ, 4000 ୱାଚ୍ ଟାଇମ୍। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ 4187 ପବ୍ଲିକ୍ ୱାଚ୍ ଆୱାର ହେଇଯାଇଛି କମ୍ପ୍ଲିଟ୍। ଏପଟେ ଦେଖନ୍ତୁ, two step verification ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏଇଠି ଦେଖନ୍ତୁ, zero active community guideline strike, ଚ୍ୟାନେଲରେ ଗୋଟିଏ ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନାହିଁ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଇଲିଜିବୁଲ୍ ହେଇପାରିଛୁ ୟୁଟ୍ୟୁବରେ ଆପ୍ଲାଏ କରିବା ପାଇଁ। ଏଠି ବି ଲେଖା ହେଇଛି ଦେଖନ୍ତୁ, ତ ଏଠି ବି ଲେଖା ହେଇଛି ଦେଖନ୍ତୁ, "As a YouTube partner, you will be eligible to earn money from your videos, get creator support and more." Okay, ତାପରେ ବର୍ତ୍ତମାନ ଏଇଠି ଅଛି ୟୁଟ୍ୟୁବ୍ ମନିଟାଇଜେସନ୍ ପଲିସି। ଏଠି କ୍ଲିକ୍ କରିକି ଆପଣମାନେ ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସି ବିଷୟରେ ମଧ୍ୟ ଡିଟେଲ୍ସ ଜାଣିପାରିବେ, ଏଇଠି ଯେଉଁ ଅଛି। ତ ବର୍ତ୍ତମାନ ଆମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ମୁଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆପଣମାନଙ୍କୁ ପେଜ୍ ଓପେନ୍ ହେଇକି ଆସିବ। ଷ୍ଟେପ୍ 1 ଥିବ, ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଓକେ, ଏଇଭଳିଆ ଗୋଟେ ପେଜ୍ ଥିବ। ଠିକ୍ ଅଛି? ଏଇଭଳିଆ ଗୋଟେ ପେଜ୍ ଆସିବ।
ଦେନ୍ ଆପଣ କ'ଣ କରିବେ? ସିମ୍ପଲ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଭଳି ଆପଣମାନଙ୍କୁ ଦେଖେଇବ କିଛି। ଧୀରେ ଧୀରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ତଳକୁ ଯିବେ। ଜୁମ୍ କରିଲି, ଜୁମ୍ କରିକି ଦେଖାଇ ଦେଉଛି, ବୁଝିପାରିବେ ଆପଣମାନେ। ତଳକୁ ତଳକୁ ଯିବେ, ପୁରା ତଳକୁ ତଳକୁ ଯିବେ। ଏଠି ବହୁତ ସାରା ଯାହା ବି କିଛି ଲେଖା ହେଇଛି ନା, ସବୁଗୁଡ଼ାକ ୟୁଟ୍ୟୁବ୍ର ମନିଟାଇଜେସନ୍ ମାନେ ରୁଲ୍ସ। ଓକେ, ଏଗୁଡ଼ା ଆପଣ ଯଦି ପଢ଼ିବେ, ଦେନ୍ ଆପଣ ସବୁକିଛି ଜାଣିପାରିବେ। ଓକେ, ୟୁଟ୍ୟୁବ୍ର ଯେଉଁ ପାର୍ଟନର ପ୍ରୋଗ୍ରାମରେ ଆପଣ ଭାଗ ନେବା ପାଇଁ ଚାହିଁବେ, ତ ଆପଣଙ୍କୁ କେମିତି ମାନେ ୟୁଟ୍ୟୁବ୍ କେତେ ପଇସା ରଖେ, କେତେ ପଇସା ଆମକୁ ଦିଏ, ସବୁକିଛି ଏଇଠି ସବୁ ଲେଖା ହେଇଛି। ଆପଣମାନେ ବୁଝିପାରିବେ ଯଦି ପଢ଼ିପାରିବେ। ତ ଯଦି ଏଗୁଡ଼ା ମୁଁ ଡିଟେଲ୍ସ ପଢ଼ିକି ବୁଝେଇବି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଓକେ, ମୁଁ ଖାଲି ଆପ୍ଲାଏ କରିକି ଦେଖାଉଛି। ତ ଏଠି ଦେଖନ୍ତୁ, "I accept the YouTube Partner Program terms" ଲେଖା ହେଇଛି। ଟଚ୍ କଲେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ଆକ୍ସେପ୍ଟ ଲେଖା ହେଇଛି। ଦେଖନ୍ତୁ, ତଳେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆକ୍ସେପ୍ଟ ଟର୍ମସ୍ ଲେଖା ହେଇଛି। ଆକ୍ସେପ୍ଟ ଟର୍ମସ୍ ଟଚ୍ କଲେ, ଗୋଟେ ମିନିଟ୍ ରୁହନ୍ତୁ। ଏଇଟା ବର୍ତ୍ତମାନ ଆମର ଯେଉଁ ଷ୍ଟାର୍ଟ ଲେଖା ହେଇଥିଲା, ଏଇଟା ଆମର ଠିକ୍ ଚିହ୍ନ ହେଇଯିବ, ଡନ୍ ହେଇଯିବ। ୱେଟ୍, ହେଇଗଲା। ଦେଖନ୍ତୁ, ଷ୍ଟେପ୍ ୱାନ୍ ଡନ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଷ୍ଟେପ୍ ଟୁ, ଏବେ ଆମେ ଷ୍ଟେପ୍ ଟୁକୁ ଯିବା। କିନ୍ତୁ ସବୁଠୁ ମନେ ରଖନ୍ତୁ, ମୁଁ ବି ୟୁଟ୍ୟୁବ୍ର ଯେତେ ବର୍ଷ ମୋର ଏକ୍ସପିରିଏନ୍ସ ଅଛି, ସବୁଠୁ ୟୁଟ୍ୟୁବ୍ର ସବୁଠୁ ବେଶୀ ଡିଫିକଲ୍ଟ ହେଉଛି ଷ୍ଟେପ୍ ଟୁ। ଓକେ, ତ ଷ୍ଟେପ୍ ଟୁରେ ପ୍ରାୟ ଜଣଙ୍କର ପ୍ରୋବ୍ଲେମ୍ ହୁଏ, ଆଡ଼ସେନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ହୁଏ, ଷ୍ଟେପ୍ ଟୁ କଟି ଯାଇଥାଏ, ଷ୍ଟେପ୍ ଟୁ ଭେରିଫାଇ ହୁଏନି, ବହୁତ ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ବାହାରେ ଷ୍ଟେପ୍ ଟୁରେ। ତ ଷ୍ଟେପ୍ ଟୁକୁ ନେଇକି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଓକେ, ମୋ ଚ୍ୟାନେଲ୍ ବି ଅଲରେଡ଼ି ଅଛି ଦୁଇ ତିନିଟା ଭିଡ଼ିଓ, କିନ୍ତୁ ଏବେ ଯେହେତୁ ରୁଲ୍ସ ଚେଞ୍ଜ ହେଇଛି, ସେଥିପାଇଁ ମୋତେ ନୂଆରେ ପୁଣି ଥରେ ବନାଇବା ପାଇଁ ପଡ଼ୁଛି। ଓକେ, ତ ଏଠି ଷ୍ଟେପ୍ ଟୁ ଉପରେ ଷ୍ଟାର୍ଟ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ଓକେ, ୟାକୁ ନେଇକି ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ମୁଁ ସ୍ୱତନ୍ତ୍ର ବନଉନି ଏଇଥିପାଇଁ ନା, ଏ ଗୋଟେ ଭିଡ଼ିଓରେ ହିଁ ବନେଇଦେଲେ ଆପଣମାନେ ବୁଝିପାରିବେ କେମିତି ଆପଣ ମାନେ ଆପ୍ଲାଏ କରିବେ। ଦେନ୍ ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି, "Step 2, you will be redirected to AdSense to complete the step." Okay, ଯଦି ଆପଣଙ୍କର କୌଣସି ବି ଆଡ଼ସେନ୍ସ ଆକାଉଣ୍ଟ ଅଲରେଡ଼ି ଅଛି, ଅଲରେଡ଼ି ଯଦି କୌଣସି ୟୁଟ୍ୟୁବ୍ ଆକାଉଣ୍ଟ ଅଛି, କିମ୍ବା ଆପଣ ଯଦି ଆଡ଼ସେନ୍ସରେ କୌଣସି ୱେବସାଇଟ୍ ଲିଙ୍କ୍ କରିଛନ୍ତି, କିମ୍ବା କୌଣସି ୱେବସାଇଟ୍ ପାଇଁ ଆପଣ ଆଡ଼ସେନ୍ସ କ୍ରିଏଟ୍ କରିଛନ୍ତି, ଆଡ଼ସେନ୍ସ ଆକାଉଣ୍ଟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଏଇଠି ଟଚ୍ କରିବେ ସିମ୍ପଲି। ଏଠି ଦେଖନ୍ତୁ, ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ ଆସିଲା। ତିନିଟା ଅପସନ୍ରୁ "Yes, I have an existing account" ଲେଖା ହେଇଛି ଗୋଟେ, then "No, I don't have an existing account" ଲେଖା ହେଇଛି, ଦେନ୍ "I don't know", ତିନିଟା ଲେଖା ହେଇଛି। ତ ୟେସ୍ I have ଉପରେ ଯଦି ଆପଣ କ୍ଲିକ୍ କରିବେ, ମାନେ ଆପଣଙ୍କ ପାଖରେ ଯଦି କୌଣସି ଆଡ଼ସେନ୍ସ ଆକାଉଣ୍ଟ ଅଲରେଡ଼ି ଥିବ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ସେନ୍ସକୁ ୟାକୁ ଲିଙ୍କ୍ କରିଦେବେ। ମାନେ ୟେସ୍ ଉପରେ କ୍ଲିକ୍ କଲେ ସେଇଟା ଲିଙ୍କ୍ ହେଇଯିବ। ତାର ଅଛି, କ୍ରାଇଟେରିଆ ଅଛି, କେମିତି କ'ଣ ଲିଙ୍କ୍ କରିବେ, ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଏଇ ଭିଡ଼ିଓଟା ଏବେ ବର୍ତ୍ତମାନ ଯେଉଁମାନଙ୍କର ଜମା ବି ଆଡ଼ସେନ୍ସ ଆକାଉଣ୍ଟ ନାହିଁ, ଯେଉଁମାନଙ୍କର ଜମା ବି ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ ହେଇନି, ନୂଆରେ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କେମିତି କରିବେ? ତ ସେମାନେ ଏଠି "No, I don't have an existing account" ଉପରେ କ୍ଲିକ୍ କରିବେ। ଓକେ, I don't know ଉପରେ କ୍ଲିକ୍ କରିବେନି। ଦୁଇ ନମ୍ବର ଅପସନ୍ ଯେଉଁଟା, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆଡ଼ସେନ୍ସ ଆପଣମାନଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆଡ଼ସେନ୍ସ ଆପଣମାନେ କେମିତି କ୍ରିଏଟ୍ କରିବେ? ଆଡ଼ସେନ୍ସ କ୍ରିଏଟ୍ କରିବା ନିହାତି ଜରୁରୀ। ଯଦି ଆଡ଼ସେନ୍ସ ଆପଣ ଠିକ୍ସେ ନ ଭରିପାରିଲେ ପେଜ୍ଟା, ତାହେଲେ ଯଦି ଫର୍ମଟା ଠିକ୍ସେ ନ କରିପାରିଲେ, ତାହେଲେ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରେ। ନୋ I don't have ଉପରେ କ୍ଲିକ୍ କଲେ, ନୋ I don't have ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଲେଖା ହେଇଛି ତଳେ ଦେଖନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଯେଉଁ ଏଠି ଆମକୁ ଆକାଉଣ୍ଟ ଶୋ କଲା, ତିନିଟା ଆକାଉଣ୍ଟ ବର୍ତ୍ତମାନ ଏଠି ଶୋ କଲା। ତ ଅଲରେଡ଼ି ମୋର ଦୁଇଟା ଚ୍ୟାନେଲ୍ର ଅଲରେଡ଼ି ଆଡ଼ସେନ୍ସ ଲିଙ୍କ୍ ହେଇସାରିଛି। ତ ଏଇଠି ଯେଉଁ ଏଇ ଚ୍ୟାନେଲ୍ରେ ଯେଉଁ ଯେଉଁ ଚ୍ୟାନେଲ୍ ଲିଙ୍କ୍ ହେଇଛି, ମାନେ ଲଗ୍ଇନ୍ ଅଛି, ସେଇ ଚ୍ୟାନେଲ୍ ଏଇଠି ଶୋ କରିବ। ତ ମୁଁ ବର୍ତ୍ତମାନ ଏଇ ଚ୍ୟାନେଲ୍ ମନିଟାଇଜେସନ୍ କରିବି। ତ ଏଇ ଚ୍ୟାନେଲ୍ଟା ବର୍ତ୍ତମାନ ଟପ୍ରେ ଅଛି, ତ ଆକୁ ମୁଁ ଟଚ୍ କଲି। ବର୍ତ୍ତମାନ ଏଇ ଚ୍ୟାନେଲ୍ ଓପେନ୍ ହେଇଗଲା। ତ ଏଠି ଦେଖନ୍ତୁ, ଲେଖା ହେଇଛି your website ଲେଖା ହେଇଛି, ତାପରେ ମୋର ଜିମେଲ୍ ଲେଖା ହେଇଛି, ତାପରେ your website ଲେଖା ହେଇଛି, ତାପରେ "Get more about of AdSense" ଲେଖା ହେଇଛି। ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ your country. ତ ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କରିକି ଆପଣ ଏଠି ଆମେ ସିଲେକ୍ଟ କରିବା ଇଣ୍ଡିଆ। ଓକେ, ତ ଆପଣ ବି ଇଣ୍ଡିଆ ସିଲେକ୍ଟ କରିବେ। ଗୋଟେ ମିନିଟ୍, ଇଣ୍ଡିଆ ସିଲେକ୍ଟ କରିବେ। ଦେନ୍ ତଳକୁ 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 ଯିବା। ସ୍କ୍ରୋଲ୍ ଡାଉନ୍ କରିବେ, ପୁରା ତଳକୁ ତଳକୁ ଯିବେ। ୟେସ୍ I have ଲେଖା ହେଇଛି। "Yes, I have read and accept the agreement." ଠିକ୍ ଅଛି। ତ ଏଗୁଡ଼ା ସବୁ ଆପଣ ପଢ଼ିବେ, ଯଦି ଟାଇମ୍ ଅଛି ପଢ଼ିବେ, ଦେନ୍ ନହେଲେ କିଛି ନ ପଢ଼ିବା ଦରକାର ନାହିଁ। ବାସ୍ ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଗଲା। କିନ୍ତୁ ଏଠି ବି ଆପଣମାନଙ୍କୁ ବହୁତ ସାରା ଜିନିଷ କରିବାର ଅଛି। ଏଇଠି ଦେଖନ୍ତୁ, ଆକାଉଣ୍ଟ ଟାଇପ୍ ଅଛି ଇଣ୍ଡିଭିଜୁଆଲ୍, ଠିକ୍ ଅଛି, ଇଣ୍ଡିଭିଜୁଆଲ୍। ଦେନ୍ ଆପଣଙ୍କର ନେମ୍ ଦେଇଛି, ନେମ୍ ଆଣ୍ଡ ଆଡ୍ରେସ୍ ଦେଇଛି। ଏଇଠି ନେମ୍ ଆପଣ ଲେଖିବେ। ଆଡ଼ସେନ୍ସର ଯେଉଁ ନେମ୍ ଲେଖିବେ, ଏଇଟା ମୋ ଚ୍ୟାନେଲ୍ ନାଁ ଥିଲା, ୟାକୁ ମୁଁ ଚେଞ୍ଜ କରିଦେଲି। ଆଡ଼ସେନ୍ସରେ ମୋ ଭାଇର ନାଁ ମୁଁ ଦେବି। ମନେ ରଖନ୍ତୁ, ଆଡ଼ସେନ୍ସ ଯେତେବେଳେ ଆପଣ ଓପେନ୍ କରିବେ, ଆପଣଙ୍କର ଯଦି କୌଣସି ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଅଲରେଡ଼ି ଥିବ, ସେଇ ନାଁରେ ଆପଣ ପୁଣି ଥରେ ସେକେଣ୍ଡ ଟାଇମ୍ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିପାରିବେ ନାହିଁ, ସେଇ ଆଡ୍ରେସ୍ ସେଇ ନାଁରେ। ଯଦି ଆପଣଙ୍କର ଆଉ ଗୋଟେ ନେକ୍ସଟ ଆଡ଼ସେନ୍ସ, ଯଦି ଆଉ ଗୋଟେ ଆଡ଼ସେନ୍ସ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କର ବାବାଙ୍କ ନାଁ କିମ୍ବା ମାଆଙ୍କ ନାଁ କିମ୍ବା ଆପଣଙ୍କ ଭାଇଙ୍କ ନାଁରେ ଆପଣ ଆଡ଼ସେନ୍ସ କ୍ରିଏଟ୍ କରିପାରିବେ। ବଟ୍ ତାଙ୍କ ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ୱିଥ୍ ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଥିବା ଦରକାର, ଅର୍ଥାତ୍ ପାନ୍ କାର୍ଡ଼ ଆଉ ଭୋଟର କାର୍ଡ଼ ଏଗୁଡ଼ା ଥିବା ଦରକାର, ନହେଲେ ଜମା ବି ଆପ୍ରୁଭାଲ୍ ହେବନି। ଓକେ, ତ ମୁଁ ଏଠି ବର୍ତ୍ତମାନ ମୋ ଭାଇର ପାନ୍ କାର୍ଡ଼ କାଢ଼ୁଛି। ମୋ ପାଖରେ ଅଛି ପାନ୍ କାର୍ଡ଼ଟା, ମୁଁ ପାନ୍ କାର୍ଡ଼ଟା ବର୍ତ୍ତମାନ କାଢ଼ିବି। ତ ତା ପାନ୍ କାର୍ଡ଼ରେ କ'ଣ ନାଁ ଲେଖା ହେଇଛି, ସେମ୍ ଟୁ ସେମ୍ ସେଇ ନାଁ ଲେଖିବା ପାଇଁ ପଡ଼ିବ। ଆପଣମାନେ ବି ସେମିତି ମାନେ ଜମା ବି ଭୁଲ କରିବେନି ନାଁରେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ନାଁ ଯଦି ଆପଣ ଭୁଲ କରିଦେବେ, ତାହେଲେ ସବୁକିଛି ବର୍ବାଦ ହେଇଯିବ, ଟଙ୍କାଟେ ବି ୟୁଟ୍ୟୁବରୁ ମିଳିବନି, ଆଡ଼ସେନ୍ସ ତ ଦୂରର କଥା। ତ ଏଇଟା ବର୍ତ୍ତମାନ ମୋ ଭାଇର ଏଇଟା ପାନ୍ କାର୍ଡ଼। ତ ମୁଁ ତା ନାଁ ଅନୁସାରେ ଏଠି ପାନ୍ କାର୍ଡ଼ରେ, ପାନ୍ କାର୍ଡ଼ ନାଁ ଅନୁସାରେ ଏଠି ମୁଁ ଲେଖିବି SHANKAR, SHANKAR ହେଲା, ଦେନ୍ NATH, ସବୁଯାକ କ୍ୟାପିଟାଲ ଲେଟରରେ ଲେଖିବେ। ଠିକ୍ ଅଛି, ହେଇଗଲା। ତାପରେ address line 1, address line 2 ଏଗୁଡ଼ା ସବୁ ଅଛି। ତ ବର୍ତ୍ତମାନ ମୋତେ ଏବେ ଆଡ୍ରେସ୍ ଲାଇନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ ତ ସେମ୍, ମୋ ଭାଇ ଯେହେତୁ ମୋର ଆଡ୍ରେସ୍ ଯାହା ତାର ବି ଆଡ୍ରେସ୍ ସେଇଆ। ତ ବର୍ତ୍ତମାନ ମୁଁ ଆଡ୍ରେସ୍ ଲାଇନ୍ 1, 2 ଦୁଇଟି ଯାକ ସିଲେକ୍ଟ କରିବି। ଓକେ, ତ ଗୋଟେ ମିନିଟ୍, ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଆପଣଙ୍କର ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ତାପରେ ଆପଣଙ୍କର ଭାୟା ଲେଖିବେ। ଓକେ, ତାପରେ ଆପଣଙ୍କର ବ୍ଲକ୍ ଲେଖିବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ। ଠିକ୍ ଅଛି, ଏଭଳି ଆପଣ ଲେଖିବେ, ସିଲେକ୍ଟ ଅଲ୍ କରିବେ, କପି କରିଦେବେ। ଦେନ୍ ଆଡ୍ରେସ୍ ଲାଇନ୍ 2 ଉପରେ ବି ସେମ୍ ଟୁ ସେମ୍ ପେଷ୍ଟ କରିଦେବେ, ଯେଉଁଟା ଆପଣ ପ୍ରଥମେ ଲେଖିଥିବେ ସେମ୍ ଟୁ ସେମ୍ ପେଷ୍ଟ କରିଦେବେ। ଦେନ୍ ଆଉ ଟିକେ ଏକ୍ସଟ୍ରା ଯଦି କ'ଣ ଲେଖିବା ପାଇଁ ଚାହିଁବେ ଲେଖିପାରିବେ। ଠିକ୍ ଅଛି, ମୁଁ ଏଠି PS ବି ଲେଖିଦେଉଛି, ପୋଲିସ୍ ଷ୍ଟେସନ୍ ବି ଲେଖିଦେଉଛି। ଓକେ, ତାପରେ ସିଟି ଆସିଲା, ସିଟି ଏଠି ମୁଁ ବ୍ରହ୍ମପୁର ଦେଇଦେଉଛି। ପୋଷ୍ଟାଲ୍ କୋଡ଼୍ ଆସିଲା, ପୋଷ୍ଟାଲ୍ କୋଡ଼୍ରେ ଆମେ ଏଠି ଦେବା ପିନ୍କୋଡ଼୍, ଆମର ଯେଉଁଟା ଆମର ପିନ୍କୋଡ଼୍ ଅଛି ସେଇଟା ଦେବା। ଓକେ, ଷ୍ଟେଟ୍ ଦେଉଛି, ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା ଦେବା, ଓଡ଼ିଶା ଷ୍ଟେଟ୍ ଓଡ଼ିଶା ହେଇଗଲା। ତାପରେ ଫୋନ୍ ନମ୍ବର ଦେବା। ଏଠି ଏବେ ଡନ୍ ଉପରେ କ୍ଲିକ୍ କରିବା। ବଟ୍ ଡନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖିବି, ଯାହା ବି ଆପଣ ଆଡ୍ରେସ୍ ଲେଖିଥିବେ ଫାଷ୍ଟ ଦେଖିବେ ଠିକ୍ଠାକ୍ ଆଡ୍ରେସ୍ ଅଛି ନା ନାହିଁ। ଯଦି ଟିକେ ବି ଭୁଲ ହେଲା, ଟିକେ ବି ମିଷ୍ଟେକ୍ସ ହେଲା, ତାହେଲେ ଆପଣଙ୍କୁ ଯେଉଁ ପୋଷ୍ଟ ଯେଉଁ ମେଲ୍ ଆସିବ, ଯେଉଁ ପୋଷ୍ଟରେ ଆମର ଯେଉଁ ଗୋଟେ ପିନ୍ ଆସିବ, 6 ଡିଜିଟ୍ର ପିନ୍, ଯେତେବେଳେ ଆଡ଼ସେନ୍ସରେ $10 କମ୍ପ୍ଲିଟ୍ ହେବ, ଦେନ୍ ଆମ ପାଖକୁ ଗୋଟେ ପୋଷ୍ଟ ଗୋଟେ କୋଡ଼୍ ଆସିବ, ଯେଉଁ 6 ଡିଜିଟ୍ କୋଡ଼୍। ତ ସେ କୋଡ଼୍ ଆମ ପାଖକୁ ଆସିପାରିବନି ଯଦି ଆପଣ ଠିକ୍ସେ ଆଡ୍ରେସ୍ ଦେଇନଥିବେ। ତ ସେଥିପାଇଁ ଭାବି ଚିନ୍ତିକି ଏଠି ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ବୁଝିଲେ? ଦେନ୍ ଏଠି ମୋ ଫୋନ୍ ନମ୍ବରଟା ବି ଦେଇଦେଉଛି। ଓକେ, ଦେନ୍ ଏତିକି ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଭଲ ଦେଖନ୍ତୁ, ଭଲ କି ଦେଖିବେ, ଚେକ୍ କରିବେ, କାହିଁକିନା ଏଇଟା ଆପଣ ମାନେ ୱାନ୍ସ କରିବେ, ଲାଇଫ୍ ଟାଇମ୍ ପାଇଁ ସେଟଲ୍ ହେଇକି ରହିବ। ତେଣୁକରି ଭାବି ଚିନ୍ତି ଆପଣମାନେ କରିବା ପାଇଁ ପଡ଼ିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ପ୍ରାୟ ଜଣ ଭୁଲ କରନ୍ତି, 90% ୟୁଜର୍ ଏଠି ହିଁ ଭୁଲ କରନ୍ତି। ତ ଯେତେବେଳେ ଲେଖା ହୁଏ ଏଠି ରିଡାଇରେକ୍ଟିଂ ୟୁଟ୍ୟୁବ୍ ଲେଖା ହୁଏ, ତ ଏଇଠି କେତେ ଜଣ କ'ଣ କରନ୍ତି ନା ମାନେ ବେକ୍ କରିଦିଅନ୍ତି, ନହେଲେ କ'ଣ ହେଇଗଲା ବୋଲି ଭାବିଦିଅନ୍ତି, ଆଉ କେଉଁ ବଟନ୍ ଅନ୍ କରିଦିଅନ୍ତି, ମାନେ ଘାବରା ହେଇଯାଆନ୍ତି। ତ ପ୍ଲିଜ୍ ଏଠି ଆପଣଙ୍କୁ କିଛି କରିବା ଦରକାର ନାହିଁ। ଓନ୍ଲି 4ରୁ 5 ମିନିଟ୍, 4ରୁ 5 ମିନିଟ୍ ନୁହେଁ, ଏଠି ଓନ୍ଲି 1 ମିନିଟ୍ ବୋଧେ, 1 ମିନିଟ୍ ହେଇଥିବ। ଏଠି ଦେଖନ୍ତୁ ହେଇଗଲା। ଦେଖନ୍ତୁ ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି, ଷ୍ଟେପ୍ 2 ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି। ତ ଇନ୍ ପ୍ରୋଗ୍ରେସ୍ ଲେଖା ହେଇଛି, ଏଇଟା ଯେତେବେଳେ ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଯିବ, ଠିକ୍ ଚିହ୍ନ ଆମକୁ ମାନେ ଯେତେବେଳେ ଏଇଠି ଯେମିତି ଷ୍ଟେପ୍ 1 ଡନ୍ ଲେଖା ହେଇନି, ସେମ୍ ଟୁ ସେମ୍ ଷ୍ଟେପ୍ 2ରେ ଯେତେବେଳେ ଡନ୍ ଲେଖାଯିବ, ଦେନ୍ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଲା ବୋଲି ଆମେ ଜାଣିବା। ତ ଏଇ ଯେଉଁ ଷ୍ଟେପ୍ 2 ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍ ଅଛି, ଯେତେବେଳେ ଆମକୁ ଗୋଟେ ମେଲ୍ ଆସିବ, ଦେନ୍ ଆମର ଷ୍ଟେପ୍ 2 ବି ଡନ୍ ହେଇଯିବ। ତ ଏଇ ଯେଉଁ ଷ୍ଟେପ୍ 2ର ମେଲ୍ କେତେବେଳେ ଆମକୁ ଆସିବ, ଅର୍ଥାତ୍ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଲା ବୋଲି କେତେବେଳେ ମେଲ୍ ଆସିବ ନା, ଆମକୁ ପାଖାପାଖି 1 ଆୱାର କିମ୍ବା 2 ଆୱାର ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆମର ଷ୍ଟେପ୍ 2 କମ୍ପ୍ଲିଟ୍ ହେଇଯିବ। ଯଦି ଆପଣଙ୍କର ଆଡ୍ରେସ୍ ଠିକ୍ଠାକ୍ ଥାଏ, ସବୁକିଛି ଯଦି ଠିକ୍ଠାକ୍ ଥାଏ, ପରଫେକ୍ଟ ଆପଣ ଯଦି ଦେଇଥିବେ, ମାନେ ଡକ୍ୟୁମେଣ୍ଟ ବି ଠିକ୍ଠାକ୍ ଥିବ, ଦେନ୍ ଆପଣଙ୍କର ଷ୍ଟେପ୍ 2 ମାତ୍ର 2 ଘଣ୍ଟା କି ଘଣ୍ଟାଟେ ଭିତରେ ଡେଫିନେଟଲି କମ୍ପ୍ଲିଟ୍ ହେଇଯିବ ଆଉ ଡନ୍ ହେଇଯିବ। ଷ୍ଟେପ୍ 2 ସରିଲା ପରେ ତାପରେ ଆସିବ ଷ୍ଟେପ୍ 3ର କାମ। ଷ୍ଟେପ୍ 3 ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ଷ୍ଟେପ୍ 3 ଯେଉଁଟା ୟୁଟ୍ୟୁବ୍ ରିଭ୍ୟୁ କରିବ, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ପୁରା ରିଭ୍ୟୁ କରିବ, ଦେଖିବ ଆପଣଙ୍କ ଚ୍ୟାନେଲ୍ ଠିକ୍ଠାକ୍ ଅଛି ନା ନାହିଁ, ମେଟା ଡାଟାକୁ ଫଲୋ କରୁଛି ନା ନାହିଁ, ଠିକ୍ ଅଛି। ମାନେ ବହୁତ ସାରା ରୁଲ୍ସ ୟୁଟ୍ୟୁବ୍ ଦେଖିବ ଆଉ ଆପଣଙ୍କ ଚ୍ୟାନେଲର ଭିଡ଼ିଓକୁ ବି ଦେଖିବ, ଭିଡ଼ିଓ କେଉଁ ରିଲେଟେଡ଼୍, ଚ୍ୟାନେଲ୍ କେଉଁ ରିଲେଟେଡ଼୍, ଆକ୍ଚୁଆଲି ମାନେ ହାରାସମେଣ୍ଟ ଚ୍ୟାନେଲ୍ ନୁହଁ କି, ଡେଞ୍ଜରସ୍ ଚ୍ୟାନେଲ୍ ନୁହଁ କି, ସବୁ କିଛି ଦେଖିଲା ପରେ ୟୁଟ୍ୟୁବ୍ ଦେନ୍ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ କରିଦେବ। ଯେ ଆପଣ କେମିତି ଜାଣିବେ ମନିଟାଇଜେସନ୍ ହେଲା ବୋଲି ନା, ଏଇ ଯେଉଁ ଷ୍ଟେପ୍ 3 ବର୍ତ୍ତମାନ ଯେଉଁ ଅଛି ଆମର ଇନ୍ ପ୍ରୋଗ୍ରେସ୍ ହେଇକି, ତ ଏଇଟା ବି ଆମର ଡନ୍ ହେଇଯିବ। ଡନ୍ ହେଇଗଲେ ଆମକୁ ଗୋଟେ ମେଲ୍ ଆସିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମେଲ୍ଟା କ'ଣ ଆସିବ। ହଁ, ଏବେ କହିଦେଉଛି ଆପଣମାନଙ୍କୁ ଏଇ ଯେଉଁ ମେଲ୍ ମନିଟାଇଜେସନ୍ ହେବ କେତେ ଦିନରେ ହେବ। ଓକେ, ଏଇଟା କେତେ ଜଣ ଡାଉଟ୍ ଥିବ ଯେ ଭାଇ ଆମେ ଇନ୍ ପ୍ରୋଗ୍ରେସରେ, ମାନେ କେତେ ଜଣଙ୍କର ରହିଯାଉଛି, ଇନ୍ ପ୍ରୋଗ୍ରେସରେ ରହିଯାଉଛି ମାସ ମାସ ସଂଖ୍ୟା। ଓକେ, କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ। ଏବେ 1 ଡେ କିମ୍ବା 2 ଡେ ଭିତରେ, ଆଟଲିଷ୍ଟ 24 ଆୱାର ନହେଲେ 48 ଘଣ୍ଟା ଭିତରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଯଦି ଆପଣଙ୍କ ଚ୍ୟାନେଲରେ ଓରିଜିନାଲ୍ କଣ୍ଟେଣ୍ଟ ଥିବ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଥିବ, କୌଣସି କପିରାଇଟେଡ଼ ଜିନିଷ ନଥିବ। ଓକେ, ତାହେଲେ ଡେଫିନେଟଲି ମନିଟାଇଜେସନ୍ ହେଇଯିବ। ତ ଆପଣଙ୍କୁ ମୁଁ ଏଠି ଦେଖାଉଛି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି। ଗୋଟେ ମିନିଟ୍, ଆପଣ ଦେଖନ୍ତୁ ମୁଁ କେଉଁ ଦିନ ଆପ୍ଲାଏ ମାରିଥିଲି ଆଉ କେଉଁ ଦିନ ମନିଟାଇଜ୍ ହେଲା। ମୁଁ ମୋର ମେଲ୍କୁ ଯାଉଛି ବର୍ତ୍ତମାନ। ଗୋଟେ ମିନିଟ୍, ମେଲ୍କୁ ଆସିଲି। ଦେଖନ୍ତୁ, ଏଇଟା ହେଉଛି ଡିସେମ୍ବର 19 ହେଲା। ତ ଡିସେମ୍ବର 19ରେ ମୁଁ ମାନେ ଆପ୍ଲାଏ କରିଥିଲି ଗୁଗୁଲ୍ ଆଡ଼ସେନ୍ସ। ଦେଖନ୍ତୁ, ଏଇଟା ଗୁଗୁଲ୍ ଆଡ଼ସେନ୍ସ। ମୁଁ ଡିସେମ୍ବର 19ରେ ଆପ୍ଲାଏ କରିଥିଲି। ଦେଖନ୍ତୁ, ଡିସେମ୍ବର 19ରେ ମୋତେ ମେଲ୍ ଆସିଛି। ଯେତେବେଳେ ମୁଁ ଷ୍ଟେପ୍ 2 ଭେରିଫିକେସନ୍ କମ୍ପ୍ଲିଟ୍ କଲି, ସେତେବେଳେ ମେଲ୍ ଆସିଛି, "Change to your YouTube payments details." Okay, ଆସିଛି, ଭ୍ୟୁ ଡିଟେଲ୍ସ ଲେଖା ହେଇଛି। ଏଇଟା ବର୍ତ୍ତମାନ କିଛି ଏଇଟା ଆପଣ ଛେଡ଼ଛାଡ଼ କରିବା ଦରକାର ନାହିଁ, ବେକ୍ କରିଦେବେ। ଦେନ୍ ଡିସେମ୍ବର 19ରେ ମୁଁ ଆପ୍ଲାଏ କଲି। ଦେଖନ୍ତୁ, ଡିସେମ୍ବର 21ରେ ଆଉ ଗୋଟେ ମେଲ୍ ଆସିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଡିସେମ୍ବର 21ରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଲେଖା ହେଇଛି, "Congratulations, you have been approved to join the YouTube Partner Program." Okay, ତ ବର୍ତ୍ତମାନ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ଏଭଳିଆ ଗୋଟେ ମେଲ୍ ଆସିଲା, "କଂଗ୍ରାଚୁଲେସନ୍, your YouTube channel," ତାପରେ ନା, "has been accepted into the YouTube Partner Program and is now able to monetize on YouTube." Okay, ତାପରେ ସେ ଦେଇଛି ୟୁଟ୍ୟୁବ୍ କ୍ରିଏଟର ସାଇଟ୍କୁ ଯାଇକି ଆପଣମାନେ ସବୁ ଭିଡ଼ିଓକୁ ମନିଟାଇଜେସନ୍ ଅନ୍ କରିପାରିବେ। ତ କେଜଣ କ'ଣ କରନ୍ତି ନା, ଏଇ ମେଲ୍ ଆସିଲା ପରେ ଚ୍ୟାନେଲ୍କୁ ଯାଇକି ଆଉ ଭିଡ଼ିଓ ଗୁଡ଼ାକ ମନିଟାଇଜ୍ ଅନ୍ କରନ୍ତିନି, ଜାଣିପାରନ୍ତିନି କ'ଣ ହେଇଛି, ଏମିତି ସବୁ ଆସିଛି ଚିହ୍ନ ଗୁଡ଼ାକ, ସବୁ ଟେନସନ୍ରେ ପଡ଼ିଯାଆନ୍ତି। ମୋର ଗୋଟେ ସାର୍ ଜଣେ ଥିଲେ, ସେ ମୋ ପାଖକୁ ଆସିଥିଲେ, ତାଙ୍କର ଏମିତି ହିଁ କିଛି ପ୍ରୋବ୍ଲେମ୍ ଥିଲା। ସେ କହିଲେ, "ଦିଲୀପ, କ'ଣ ଏମିତି ସବୁ ହେଇଯାଇଛି ଭିଡ଼ିଓ ଗୁଡ଼ାକ ମୋର?" ଆକ୍ଚୁଆଲି ତାଙ୍କର ମନିଟାଇଜେସନ୍ ଆପ୍ଲାଏ କରିଥିଲେ, ଅନ୍ ହେଇଥିଲା। ଅନ୍ ହେଲା ପରେ ସେମିତି ସବୁ ଡଲାର ଗୁଡ଼ାକ ଆସିଥିଲା, ସେ ଗୋଟେ ବି ଡଲାର ଅନ୍ କରିନଥିଲେ। ମୁଁ ତାଙ୍କୁ କହିଲି, "ସାର୍, ଡଲାର ଗୁଡ଼ାକ ଅନ୍ କରନ୍ତୁ। ଅନ୍ କଲେ ସିନା ଆପଣଙ୍କୁ ପଇସା ମିଳିବ, ଅନ୍ ନ କଲେ କୁଆଡ଼େ ପଇସା ମିଳିବ?" ତ ଆପଣମାନଙ୍କୁ ବି ଯାଇକି ସବୁ ଗୁଡ଼ାକ ଭିଡ଼ିଓର ଡଲାରକୁ ଅନ୍ କରିବା ପାଇଁ ପଡ଼ିବ। ତ କେମିତି ଆପଣମାନେ ଅନ୍ କରିବେ? ଆପଣ ଯଦି ଯାଇ ଆପଣଙ୍କର ବହୁତ ସାରା ଭିଡ଼ିଓ ମାନଙ୍କର ଥିବ, ତ ସବୁ ଭିଡ଼ିଓ ଯାଇକି ଗୋଟେ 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 କ୍ଲିକ୍ କରିକି ଅନ୍ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ତ ଆପଣ କ'ଣ କରିବେ ନା, ଗୋଟେ କ୍ଲିକ୍ରେ ସବୁ ଗୁଡ଼ାକ ଭିଡ଼ିଓର ମନିଟାଇଜେସନ୍କୁ ଅନ୍ କରିପାରିବେ। କେମିତି କରିବେ, ଆପଣମାନଙ୍କୁ ମୁଁ ଏବେ କରିକି ଦେଖାଉଛି, ଦେଖନ୍ତୁ। ତ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଯେଉଁ ଚ୍ୟାନେଲଟା ମନିଟାଇଜେସନ୍ ହେଇଥିବ, ସେ ଚ୍ୟାନେଲଟାକୁ ଲଗ୍ଇନ୍ କରିବେ। ଓକେ, ଗୋଟେ ମିନିଟ୍, ମୁଁ ଯାଉଛି ସେ ଚ୍ୟାନେଲଟାକୁ। ୱାଓ, ଦେଖନ୍ତୁ, କଂଗ୍ରାଚୁଲେସନ୍ ମେଲ୍ ପଳେଇ ଆସିଲା। କଂଗ୍ରାଚୁଲେସନ୍ ମେଲ୍ ପଳେଇ ଆସିଛି। ଏଇଠି କେତେ ଜଣ ଟେନସନ୍ ପଡ଼ିଯିବେ। ଏଇଠି ଯେଉଁ ଆସିଛି ଭେରିଫାଇଡ୍ you, ଯେଉଁ ଏଇଠି ଲେଖା ହେଇଛି ପ୍ରୋସିଡ଼ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ID password ଦେବେ, ନହେଲେ ପୁଣି ଥରେ ପ୍ରୋବ୍ଲେମ୍ ହେଇଯିବ। ID password ଦେବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଓଟିପିଟା ବର୍ତ୍ତମାନ ମୋର ଆଉ ଗୋଟେ ଫୋନ୍ରେ, ଯେହେତୁ ଏଇ ଆକାଉଣ୍ଟଟା ଆଉ ଗୋଟେ ଫୋନ୍ରେ ଲଗ୍ଇନ୍ ଅଛି, ତ ସେଠି ଗୋଟେ ମେସେଜ୍ ଯାଇଥିବ। ସେଠି ସେ ଯେଉଁ ଅଙ୍କଟା ଏଇଠି ଦେଖୁଥିବ, ସେଇ ଅଙ୍କଟା ସେ ଯଦି ସେଇଠି କ୍ଲିକ୍ କରିବ, ଦେନ୍ ଏଇଟା ଯାଇକି ଏକ୍ସେପ୍ଟ ହେବ, ନହେଲେ ହେବନି। ତ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ ଯିବା। ହେଇଗଲା, ସେ ବର୍ତ୍ତମାନ ସେଇଠି ଏକ୍ସେପ୍ଟ କରିଦେଲେ ସେଇଟା। ମୁଁ ତାଙ୍କୁ ସେ ଅଙ୍କଟା କହିଲି ଫୋନ୍ କରିକି, ସେ ସଡ଼ନ୍ ଏକ୍ସେପ୍ଟ କରିଦେଲେ। ମାନେ ଏଇ ଚ୍ୟାନେଲଟା ଯିଏ ମୋର ଚଲାଉଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି, ତ ତାଙ୍କୁ ମେସେଜ୍ ଗଲା, ସେ କହିଲେ ଏବେ ହେଇଗଲା। ତବେ ଗେଟ୍ ଷ୍ଟାର୍ଟେଡ଼ ଯେଉଁ ଲେଖା ହେଇଛି, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ଆମର ସବୁଗୁଡ଼ାକ ମନିଟାଇଜେସନ୍ ହେଇଯିବ ଭିଡ଼ିଓ। ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ହେଇଗଲା। ଏଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଏଠି ଲେଖା ହେଇଛି "Playlist are now move to content page." Close କରିଦେବା।
ତାପରେ ଦେଖନ୍ତୁ, ଏଇଠି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଟା ତ ଆମର ବର୍ତ୍ତମାନ ମନିଟାଇଜେସନ୍ ଅନ୍ ହେଇଗଲା, କିନ୍ତୁ ଆପଣମାନେ ଟର୍ନ ଅନ୍ ଆଡ୍ସ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ଟର୍ନ ଅନ୍ ଆଡ୍ସ ଉପରେ କ୍ଲିକ୍ କଲା ପରେ ଏଗୁଡ଼ା କିଛି ଛେଡ଼ଛାଡ଼ କରିବେନି, ସେମିତି ଯେମିତି ଠିକ୍ ଚିହ୍ନ ଅଛି ସେମିତି ଠିକ୍ ଚିହ୍ନ ଥିବ। ଦେନ୍ ଆପଣ କ'ଣ କରିବେ? ସିମ୍ପଲି ଏ ଯେଉଁ ସାଇଡ଼୍ରେ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି "ଅଲ୍ ଅଫ୍ my existing videos" ଲେଖା ହେଇଛି, ତଳେ ଲେଖା ହେଇଛି "I will choose". ତ ଆପଣ ଏଠି କ'ଣ କରିବେ? ଅଲ୍ ଅଫ୍ my existing videos ଉପରେ କ୍ଲିକ୍ କରିବେ। ତଳଟା ଚୁଜ୍ କରିବେନି, because ତଳଟା ଯଦି ଚୁଜ୍ କରିବେ, ଆପଣଙ୍କୁ ସବୁଗୁଡ଼ାକ ଯାଇକି ଦେଖିକି ମନିଟାଇଜେସନ୍ ଅନ୍ କରିବା ପାଇଁ ପଡ଼ିବ। ଆପଣ ନିଜ ଇଚ୍ଛାରେ କରିପାରିବେ। ତ ଯଦି ଆପଣଙ୍କର ଭିଡ଼ିଓ ସବୁଗୁଡ଼ାକ ଠିକ୍ଠାକ୍ ଥିବ, ଆପଣ ସବୁ ଭିଡ଼ିଓରେ ପଇସା ପାଇପାରିବେ। ତେଣୁ ଆମେ ସବୁ ଭିଡ଼ିଓକୁ ଅନ୍ କରିବା ଦରକାର। ତେଣୁ ଆମକୁ ଅଲ୍ ଅଫ୍ my existing videos ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ମନିଟାଇଜ୍ ଅଲ୍ ଉପରେ କ୍ଲିକ୍ କରିବା। ଓକେ, ମନିଟାଇଜ୍ ଅଲ୍ ଉପରେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଉପରେ ବି ନୋଟିଫିକେସନ୍ ପଳେଇ ଆସିଛି। ମୋତେ ଦେଖାଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି। ଦେଖନ୍ତୁ ଲେଖା ହେଇଛି, ଏଠି ଦେଖନ୍ତୁ ଲେଖା ହେଇଛି, "Congratulations, you have been accepted into the YouTube Partner Program. You can now monetize your videos and access support." Okay, ତ ମନିଟାଇଜ୍ ହେଲା ପରେ ଯେଉଁ ରେଟ୍ରେ ମାନେ ଖୁସି ଲାଗିବ, ମାନେ ଆପଣମାନେ ପୁରା କଳ୍ପନା କରିପାରିବେନି। ଯେମିତି ଆମେ କେଉଁଠି ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛେ, ଆଉ ଆମର ଜବ୍ଟା ଯେତେବେଳେ ଆମର କ୍ୱାଲିଫାଏ ହେଇଯାଉଛି, ଜବ୍ଟା ଯେତେବେଳେ ଲେଟର୍ ପଳେଇ ଆସୁଛି, ସେତେବେଳେ ଯେମିତି ଲାଗେ, ଏକ୍ଜାକ୍ଟଲି ସେଇଭଳିଆ ଫିଲିଙ୍ଗସ୍ ଲାଗେ ଯଦି ଯେଉଁମାନେ ୟୁଟ୍ୟୁବରେ ଜବ୍ କରିବା ପାଇଁ ଚାହାନ୍ତି। ଏଇଟା ଗୋଟେ ଜବ୍ଠୁ ବି ବହୁତ ବଡ଼। ତ ଜବ୍ ୟୁଟ୍ୟୁବ୍ ଭିତରେ ଡିଫରେନ୍ସ ଆପଣଙ୍କୁ ମୁଁ କହିବି ଆଉ ଗୋଟେ ଭିଡ଼ିଓରେ। ତ ବର୍ତ୍ତମାନ ଏଇଭଳିଆ କଲା ପରେ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଦେଖିବେ ସବୁଗୁଡ଼ାକ ଭିଡ଼ିଓର ମନିଟାଇଜେସନ୍ ଅନ୍ ହେଇଯିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠି ଅପଡେଟିଂ ଭିଡ଼ିଓସ୍ ଚାଲିଛି। ଯେତେବେଳେ ଅପଡେଟିଂ ଭିଡ଼ିଓସଟା କମ୍ପ୍ଲିଟ୍ ହେଇଯିବ, ଯେତେବେଳେ ଯେଉଁ ରାଉଣ୍ଡ ରାଉଣ୍ଡ ବୁଲିବାଟା କମ୍ ହେଇଯିବ, ଦେନ୍ ଆମର ସବୁଗୁଡ଼ାକ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଇଯିବ। ବର୍ତ୍ତମାନ ଫାଇନାଲି ଅନ୍ ହେଇଗଲା। ଦେଖିଦେବା, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନାଇଁ, ଅନ୍ ହେଇନି। ଅନ୍ ହେଲା ପରେ ଏଇଟା ଅଟୋମେଟିକାଲି ଅନ୍ ହେଇଯିବ। ଅନ୍ ହେଲା ପରେ ସବୁଗୁଡ଼ାକ ଗୋଟେ ଗୋଟେ ସିରିଏଲ୍ ଅନ୍ ହେଇ ହେଇ ହେଇଯିବ। ଓକେ, ଅଟୋମେଟିକାଲି ଅନ୍ ହେଇ ହେଇଯିବ। ତ ଯେଉଁ ପର୍ଯ୍ୟନ୍ତ ରାଉଣ୍ଡ ରାଉଣ୍ଡ କମ୍ପ୍ଲିଟ୍ ଚାଲିଥିବ, ସେ ପର୍ଯ୍ୟନ୍ତ ମନିଟାଇଜେସନ୍ ଅନ୍ ହେଇନଥିବ। ତ ଯେତେବେଳେ ରାଉଣ୍ଡଟା କମ୍ପ୍ଲିଟ୍ ହେଇଯିବ, ଦେନ୍ ଆମର ଏଇ ଯେଉଁ ଯେତିକି ସବୁ ଅଫ୍ ଅଫ୍ ନାହିଁ, ସବୁଗୁଡ଼ାକ ଅନ୍ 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 ହେଇଯିବ। ଆପଣମାନେ ଟଚ୍ କରିକି ବି ନିଜେ ଅନ୍ କରିପାରିବେ। ଏମିତି କରିକି ନେକ୍ସଟ ଉପରେ କ୍ଲିକ୍ କରିକି, ତାପରେ ତଳେ ଯେଉଁ ଅଛି ନନ୍ ଅଫ୍ the above, ୟା ଉପରେ କ୍ଲିକ୍ କରିକି ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତାହେଲେ ବି ହେଇଯିବ। କିନ୍ତୁ ଏମିତି ଆପଣ କେତେଟା ଭିଡ଼ିଓକୁ ଏମିତି ମନିଟାଇଜେସନ୍ କରିବେ? ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ କ୍ଲିକ୍ରେ ସବୁ ଭିଡ଼ିଓକୁ ମନିଟାଇଜେସନ୍ କଲା ଭଳିଆ ଏଇ ଟ୍ରିକ୍ ଦିମାଗ ଯଦି ଲଗାଇବେ, ତାହେଲେ ଗୋଟେ କ୍ଲିକ୍ରେ ସବୁ ଭିଡ଼ିଓ ମନିଟାଇଜେସନ୍ ଅନ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏ ଭିଡ଼ିଓଟା ମନିଟାଇଜେସନ୍ ଅନ୍ ହେଇଗଲା, ଯେଉଁଟା ମୁଁ ଏବେ ଅନ୍ କଲି, ମାନୁଆଲି ଅନ୍ କଲି। ତ ଆପଣମାନେ ମୁଁ ଯେଉଁ ଫାଷ୍ଟ ଯେଉଁ ଟ୍ରିକ୍ କହିଲି, ଆପଣମାନେ ସେ ଟ୍ରିକ୍ ସାହାଯ୍ୟରେ, ଓକେ, ସବୁଗୁଡ଼ାକ ଭିଡ଼ିଓ ଦେଖନ୍ତୁ ଏବେ ଅଟୋମେଟିକାଲି ଅନ୍ ହେଇଗଲା। ଦେଖନ୍ତୁ, ମୁଁ ତ କେବଳ ଗୋଟେ ଅନ୍ କରିଥିଲି, କିନ୍ତୁ ତା ଉପରକୁ ତିନିଟା ଦେଖନ୍ତୁ ଅନ୍ ହେଇଗଲା। ଏବେ ଧୀରେ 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 ସବୁ ଅନ୍ ହେଇଯିବ, ହେଲା। ତ ଏଇଭଳିଆ ସବୁ ଅନ୍ ହେଇଯିବ। ମୁଁ ଆପଣଙ୍କୁ IT studio ଯାଇକି ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ବର୍ତ୍ତମାନ ତ ଦେଖନ୍ତୁ, ବର୍ତ୍ତମାନ ତ ସବୁ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେଲା। ଓକେ, ବୁଝିପାରିଲେ? ଦେଖନ୍ତୁ, ସବୁ ଭିଡ଼ିଓରେ ଦେଖନ୍ତୁ ଗ୍ରୀନ୍ ସିମ୍ବଲ୍ ମନିଟାଇଜେସନ୍ ଅନ୍। ସବୁ ଭିଡ଼ିଓରେ ବର୍ତ୍ତମାନ ମନିଟାଇଜେସନ୍ ଅନ୍ ହେଇଗଲା। ଏଠି ଦେଖନ୍ତୁ, ଏଷ୍ଟିମେଟେଡ୍ ରେଭିନ୍ୟୁ 0 ଅଛି, ମାନେ ରାତି ପାଇଲା ବେଳକୁ ଏଇଠି ଆଇଦର $1 କିମ୍ବା $2 ଶୋ କରୁଥିବ। ଭିଡ଼ିଓରେ 10 ଟଙ୍କା, କେଉଁ ଭିଡ଼ିଓରେ 20 ଟଙ୍କା, କେଉଁ ଭିଡ଼ିଓରେ 50 ଟଙ୍କା, ଏମିତି ସବୁ ଷ୍ଟାର୍ଟ ହେବ। ତ ଗୋଟେ ଦିନରେ ପୁରା 24 ଘଣ୍ଟାର ପଇସା ଆମର ଏଇଠି ଶୋ କରିବ। ଏଇଠି ଯେଉଁ ଏଷ୍ଟିମେଟେଡ୍ ରେଭିନ୍ୟୁ ବର୍ତ୍ତମାନ 0 ଅଛି, ଏଇଠି ଆମର ଡେଲି ଡଲାର ଶୋ କରିବ। ଆଉ କେଉଁ ଦିନ କେତେବେଳେ ଶୋ କରିବ, କେଉଁ ଦିନ ରାତି 3ଟାରେ ଶୋ କରିବ, କେଉଁ ଦିନ ରାତି 5ଟାରେ ଶୋ କରିବ, ପାହାନ୍ତିଆ 5ଟାରେ, ଏମିତି ଶୋ କରିବ। ଏଇଠି ଡଲାର ପ୍ରତ୍ୟେକ ଦିନ ଇନକ୍ରିଜ୍ ହେବ, ଯଦି ଆପଣ ଡେଲି କଣ୍ଟେଣ୍ଟ ଅପଲୋଡ଼ କରିବେ, ଜେନ୍ୟୁନ୍ କଣ୍ଟେଣ୍ଟ, ଆଉ ମନିଟାଇଜେସନ୍ ବଟନ୍ ଯଦି ଅନ୍ କରିବେ, ପ୍ରତି ଭିଡ଼ିଓରେ ଆପଣ ପଇସା କମେଇ ପାରିବେ। ଠିକ୍ ଅଛି? ତ ବୁଝିପାରିଲେ ଆପଣମାନେ କେମିତି କ'ଣ ପଇସା ଅର୍ଣ୍ଣିଂ କରାଯାଏ ୟୁଟ୍ୟୁବରୁ? ତ ଆଶା କରୁଛି ଆପଣମାନେ ମନିଟାଇଜେସନ୍ଠୁ ଆରମ୍ଭ କରିକି ମନିଟାଇଜେସନ୍ ଅନ୍ କରିବା ପର୍ଯ୍ୟନ୍ତ, ତା ସହିତ ଏ ଯେଉଁ ସବୁ ବଟନ୍ କେମିତି ଅନ୍ କରିବେ ସବୁ ଭିଡ଼ିଓର, ତ ସବୁକିଛି ଆପଣମାନଙ୍କୁ ମୁଁ କହିଦେଲି। ଆଉ ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ ଆଡ଼୍ କରିବା ପାଇଁ ଚାହିଁବି। ଯଦି ଆପଣମାନଙ୍କର ମନିଟାଇଜେସନ୍ ଅନ୍ କଲାବେଳେ ୟେଲୋ ସିମ୍ବଲ୍ ପଳେଇ ଆସୁଛି, ତାହେଲେ ଆପଣମାନେ ସେଇ ଭିଡ଼ିଓର ମନିଟାଇଜେସନ୍କୁ ଅଫ୍ କରିଦେବେ। ଅନ୍ ଟୋଟାଲ୍ ବି କରିବେନି, ଲୋ ଅର୍ଣ୍ଣିଂ ହେଇଯିବ। ଠିକ୍ ଅଛି? ତ ଭିଡ଼ିଓଟା ଅବଶ୍ୟ ଲଙ୍ଗ୍ ଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ମାନେ 100% ବେଷ୍ଟ ଦେଇଛି, ଏ ଭିଡ଼ିଓରେ ବୁଝିବା ପାଇଁ ଟ୍ରାଏ କରିଛି। ଅବଶ୍ୟ ଭିଡ଼ିଓଟା ଲଙ୍ଗ୍ ଅଛି, କିନ୍ତୁ ଆଶା କରୁଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ, ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ, ଅଲ୍ ଓଭର୍ ଓଡ଼ିଶାରେ ୟୁନିକ୍ ଷ୍ଟାଇଲ୍ରେ। ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Love you all,